ଯାହା ତାଙ୍କ ସାଙ୍ଗରେ ଆଲୋଚନା ହେଇଛି, ସେଟା ଲୋକଙ୍କ ସାମ୍ନାରେ ସେ ସମୟର ସରକାର କିଛି ରଖିନଥିଲେ, ଖାଲି ଘୋଷଣା କରିଥିଲେ କି ଏତେ MOU sign ହେଲା। पर ଆମେ ଯୋଉ ଗ୍ରାଉଣ୍ଡ ଲେଭେଲରେ ଦେଖିବା, ଆକ୍ଚୁଆଲିଟିରେ ସେଟା ପରିଣତ ହେଇନଥିଲା। ଆଜି ଆପଣ ଦେଖିଥିବେ ଯୋଉ ପ୍ରକାର ପ୍ରଧାନମନ୍ତ୍ରୀ ଜି ତାଙ୍କର ସିରିୟସନେସ୍, ପୂର୍ବୋଦୟର ବିକାଶକୁ ନେଇକରି ତାଙ୍କର ସିରିୟସନେସ୍, ଏଠି ଉପସ୍ଥିତ ସବୁ ଡନ୍ସ ଅଫ ଇଣ୍ଡଷ୍ଟ୍ରିଜକୁ ଦେଖିକରି ସେ ଯୋଉ ଆହ୍ୱାନ କରିଛନ୍, କହିଛନ୍ ଏଇଟା यही समय है, सही समय है ଏବଂ ଏଇ ସମୟରେ ଓଡ଼ିଶାର ବିକାଶ ପାଇଁ ସେ ଡନ୍ସ ଅଫ ଇଣ୍ଡଷ୍ଟ୍ରି ଯୋଉମାନେ ଏଠି ଉପସ୍ଥିତ ହେଇଛନ୍, ସେମାନେ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଓଡ଼ିଶାର ବିକାଶରେ ତାଙ୍କର ଅବଦାନ ରହିବ, ଓଡ଼ିଶା ଆଗକୁ ବଢିବ।
ସାର୍, ଆପଣ ଶୁଣୁଥିବେ ପ୍ରଧାନମନ୍ତ୍ରୀ ନୂଆ ନୂଆ ଇନଭେଷ୍ଟମେଣ୍ଟର ଦିଗ କଥା କହୁଥିଲେ, କନସର୍ଟ ଇକୋନୋମି, କନଫରେନ୍ସ ଟୁରିଜିମ, ଏସବୁ ବି ପର୍ଯ୍ୟାପ୍ତ ସମ୍ଭାବନା।
ଓଭରଅଲ ଡେଭଲପମେଣ୍ଟର କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍। ଆଉ ଓଭରଅଲ ଡେଭଲପମେଣ୍ଟ ଯେବେ ସେ ୟା ବି କହିଛନ୍ 30ଟି ଜିଲ୍ଲା, ସେ not in one cluster, ସେ 30ଟି ଜିଲ୍ଲାର ଏଇଠି ଇନଭେଷ୍ଟମେଣ୍ଟ ପାଇଁ ଲୋକଙ୍କୁ ଆହ୍ୱାନ କରିଛନ୍। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏ ସରକାର ସମୟରେ ଆମେ ସବୁ ଜିଲ୍ଲାକୁ, ସେ ଏଇ କଥାଟା ବି କହିଲେ ଯୋଉ ଗୁଜୁରାଟକୁ ଲୋକ ଯାଉଛନ୍ତି କାମ କରିବା ପାଇଁ, ସେମାନଙ୍କର ବି ଘର ବାପସି ଆରମ୍ଭ ହେବ ଯେବେ ଓଡ଼ିଶାର ବିକାଶ ଆଗାମୀ ଦିନରେ।